ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିଗାଡ଼ି ବୟସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଅଛି ତାମିଲନାଡୁରେ। ଆପଣମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ ଇନଫର୍ମେସନ୍ ଦେଇଥିଲି। ତ ତାମିଲନାଡୁର ଗାଁ ଗଣ୍ଡା ସବୁ ତ ଦେଖେଇ ଦେଇଛି ଲାଇଭ୍ ଭିଡ଼ିଓ ମାଧ୍ୟମରେ। ତ ଏବେ ଯେଉଁ ତାମିଲନାଡୁର ଯେଉଁ ମୁଁ କମ୍ପାନୀରେ କାମ କରୁଛି ମଧ୍ୟ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ କେମିତି ଅଛି ଦୋକାନ ବାଡ଼ି, କେମିତି ଅଛି ତାମିଲନାଡୁର ପରିବେଶ, ତ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସବିଶେଷ ପାଇପାରିବେ। ତ ଆଉ ନେକ୍ସଟ ଭିଡ଼ିଓରେ ବନେଇବା ଆଉ ଟିକେ କିଛି ମାର୍କେଟ ଫାର୍କେଟ ଉପରେ। ତ ସଣ୍ଡେ ମାର୍କେଟ, ମଣ୍ଡେ ମାର୍କେଟ ରହୁଛି। ତ କମ୍ପାନୀ ସବୁଦିନ ଫାଷ୍ଟ ସିଫ୍ଟ ହେଇଯାଉ, ଭିଡ଼ିଓ ବନେଇ ପାରୁନି। ତ ସନ୍ଧ୍ୟା ହେଇଗଲାଣି, 5ଟା ବାଜିକି 1 ମିନିଟ୍। ଯାଉଛି କମ୍ପାନୀରୁ ବାହାରକୁ ଚାଲି ଚାଲି। ରାସ୍ତାରେ ବାଲୁ ଫାଲୁ ସବୁ ପଡ଼ୁଛି। ଆଗରୁ ଲାଇଭ୍ରେ ଭିଡ଼ିଓ କରିଥିଲି, ତ ଏବେ ଚାଲିକି ଭିଡ଼ିଓ ବନେଇବି। ସାଇଡ଼୍ ଗୋଟେ ସାଇଡ଼୍ ମାରୱାଡ଼ି ଫିରୱାଡ଼ି ଲୋକ ବି ଅଛନ୍ତି। ଆଉ ଏଇଟା ସାଇଡ଼୍ ତାର ପ୍ରାଇଭେଟ୍ ପ୍ରପର୍ଟି, ଗଛ ଫଛ ସବୁ ଲଗେଇଛି। ଆଉ ଏଇ ଜାଗାରେ ପୁରା ଖାଲି ଜାଗା ମିଳିବାଟା, ଦେଖିବାଟା ବହୁତ କାମ। ଆଉ ଏଇ ଜାଗା ହେଉଛି ଆମର ପାଲାୟମ। ମତଲବ ଏଇଟା ହେଉଛି ଭିଲେଜ, ଗାଁ ଭିତରେ ପାଲାୟମ ପଲ୍ଲୀ। ସେଠି ଅଛି ଏଇଟା ଦୋକାନ ଅଛି, ଆପଣ ଦେଖେଇଦେବି ଚାଲ। ଆଉ ଦୁଇ ସାଇଡ଼୍ ଗୋଟେ ସାଇଡ଼୍ ଦୋକାନ, ଗୋଟେ ସାଇଡ଼୍ ଦୋକାନ ବି ଅଛି। ଏ ସାଇଡ଼୍ ପୁରା ଲୋକମାନେ ପୁରା ଇଏ ଟିଣ ଜାଗା ଦୋକାନ କରିଛନ୍ତି। କାଠ ଫାଠ ଦେଖିବାକୁ ମିଳିବନି, ପୁରା ଟିଣ ଜାଗା ଦୋକାନ। କାଠ ଫାଠ ହେଲେ କିଏ ବାଡ଼େଇ ପକେଇଯିବ। ତ ଇଏ ଦୋକାନ ପଇଡ଼ ଦୋକାନ, ଯୋଉଠି ଦେଖିବେ ପଇଡ଼ ଦୋକାନ। ତାମିଲନାଡୁର ଏଇଟା ଗୋଟେ ପଇଡ଼। ଆଉ ଦୋକାନ ମାନଙ୍କରେ ଇଡଲି ସାମ୍ବର ବଡ଼ା ନହେଲେ ଚାଲିବନି। ଆଉ ଇଏ ହେଲା ମାର୍କେଟ ଏରିଆ, କମ୍ପାନୀ ଆମର। ତ ଆଗକୁ ଗଲେ ଚପଲ ଫାଟି ଥିବ ସବୁ ମାର୍କେଟ। ଦୋକାନ ଲାଇନ୍ ହେଇକି ରହିଛି। ତ ସନ୍ଧ୍ୟା ସମୟ ଟିକେ ପ୍ରୋବ୍ଲେମ୍ ହେଉଛି, ଗହଳି ମଧ୍ୟ ପ୍ରବଳ। ଗୋଟେ ଗଲେ ଆଉ ଗାଡ଼ି ଲାଗିଲା। ଏଇଟା କିଛି ଟ୍ରାଫିକ୍ ବ୍ୟବସ୍ଥା ସେଥିଲାଗି କିଛି ଲାଭ ପୋଲିସ ଫୋଲିସ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, କାହା ପାଖରେ ଗଲେ ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ହେଉଛି। ଦେଖିପାରୁଥିବେ ଟ୍ରାଫିକ୍ ପୁରା ଲାଇଟ୍ ଖାଲି କାମ କରିଦେଉଛି। ଇଏ ହେଉଛି ମାର୍କେଟ। ତାମିଲନାଡୁର ଏଇଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, କାହିଁକିନା ଆମର ଏଇଠର ଦୁଇଟା ଯାକ ୟୁନିଟ୍ ଏଇଟା ଅଛି, ୟୁନିଟ୍ 1, ୟୁନିଟ୍ 4। ସକାଳେ କିଏ ଦୋକାନ ଖୋଲା ଅଛି, ସନ୍ଧ୍ୟା ସମୟରେ ଦେଖନ୍ତୁ ସମସ୍ତ ଦୋକାନ ଖୋଲିଥିବ। କିଏ ଫୁଲ ହଉ ଗଜମାଦର ଫୁଲ। ଇଏ ଏଇଟା ଶୋଇଛି କଣ ଏ ତ ସେ ଗାଡ଼ି ଯୋଉ ଯାଉଛି, ସେ ଗାଡ଼ି ଭାଙ୍ଗି ଯାଇଛି ପଛଆଡ଼କୁ। ତ ମୋତେ ରାସ୍ତା କ୍ରସ୍ କରିବାକୁ ପଡ଼ିବ। ହଁ, ଆମ ରୋଡ଼ ସେପଟ ଯାଉନି, ଗହଳିରେ ଏକାନି ହେଇଗଲି, କ୍ରସ୍ କରିଦେଲି। ଦୁଇ ସାଇଡ଼୍ ପୁରା କିନ୍ତୁ ଦୋକାନ, ଏକାନି ସାଇଡ଼୍ ଆଗା ଦୋକାନ। ଏଇଟା ପାଖ ମାର୍କେଟ, ଆଉ ଗୋଟେ ଦୂରରେ ମାର୍କେଟ ଗୋଟେ ଅଛି। ବଡ଼ ଦେଖ, ବଡ଼ ଦେଖ।
ମଝିରେ ଅଛି ସିଗ୍ନାଲ ଲାଇଟ୍ କାମ କରୁନି, ଖରାପ ହେଉଛି, ଲୋକମାନେ ଗାଡ଼ି ଚଲାଉଛନ୍ତି। ଟ୍ରାଫିକ୍ ଏଠି କିଏ ମାନୁନାହାନ୍ତି, ଯାହା ଦେଖି ଜଣା ପଡ଼ୁଛି। ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ଗଳି ତ କହିଗଲେ ଦୋକାନ ବାଡ଼ି ଦେଖୁଥିବେ, ଗୋଟେ ସାଙ୍ଗରେ ଆପଣଙ୍କୁ 10ଟା 15ଟା ଦୋକାନ ମିଳିଯିବ। ଆଉ ଗାଁ ହେଉଛି ଏ ପ୍ରକାର। ଏଇଟା ଗୋଟେ ମନ୍ଦିର ଗୋଟେ ଅଛି। ଇଏ ହେଉଛି ଶସ୍ତା, ମହରଗ ନାହିଁ, ଶସ୍ତା। ତ ଏପଟେ ପଡ଼ିବ ଗଲେ ଏମରାଲ୍ଡ କମ୍ପାନୀର ୟୁନିଟ୍ 1, ଗୋଲ୍ଡ, ପ୍ଲାଟିନମ୍, ଡାଇମଣ୍ଡ ସବୁ ଏଠି ବନା ହେଉଛି। ଆଉ ଘର ଦେଖନ୍ତୁ କେମିତି, ଘରରେ କମ୍ପ୍ରମାଇଜ୍ ନାହିଁ, ବଡ଼ ବଡ଼ ଘର, ଭଡ଼ା ମାତ୍ର କମ୍ ନେଉଛନ୍ତି କିନ୍ତୁ ଭଲ ଘର ମିଳୁଛି। ଘର ଏଠି ବହୁତ ଶସ୍ତା। ରାସ୍ତାଘାଟ ବର୍ଷା ହେଇଥିଲା, 4 ଦିନ ହେଇଗଲାଣି ବର୍ଷା ହର, ଏପର୍ଯ୍ୟନ୍ତ କାଦୁଅ ହେଇ ରହିଛି, ଆଣ୍ଠୁଏ ଲାଗେ। ଏ ରାସ୍ତାରେ ଏମରାଲ୍ଡର ୟୁନିଟ୍ 1 ପଡ଼ିବ, ଦେଖାଉଛି ଆପଣଙ୍କୁ। ଆଗରୁ ତ ଗୋଟେ ଭିଡ଼ିଓ ଦେଖିଥିଲି, କମ୍ ଲୋକ ଦେଖିଲି, କିଛି ଅଧିକ ଲୋକ ପାଖରେ ପହଞ୍ଚି ପାରିଲାନି, କାହିଁକିନା ଛୋଟ 1 ମିନିଟ୍ର ଭିଡ଼ିଓ। ତାଇ ଭାବିଲି ବଡ଼ ଭିଡ଼ିଓଟେ ବନେଇବା, ଲୋକଙ୍କୁ ଦେଖା କେଉଁଠି ଅଛି କ'ଣ ନାହିଁ ଏରିଆ ଦେଖିପାରିବେ। ସବୁ ତାମିଲ ଭାଷାରେ ଲେଖା ହେଇଛି। କରୂର ବୈଶ୍ୟ ବ୍ୟାଙ୍କ ଅଛି ଏମରାଲ୍ଡ କମ୍ପାନୀର HR office ତଳେ। ଏଇ ହେଉଛି ଏମରାଲ୍ଡ କମ୍ପାନୀ। ପିଲାମାନେ କାମରେ ଯାଉଛନ୍ତି। ଆଉ ଗାଡ଼ି ରଖୁଛି। ଏଇଟା ପାର୍କିଂ ଏରିଆ, ଉପରେ ହେଲେ ପାର୍କିଂ ଏରିଆ ଦେଖିପାରୁଥିବେ। ଆଉ ଫୋର୍ଥ ଫ୍ଲୋରରେ ଜିମ୍ ସାମାନ ସବୁ ରଖାହେଇଛି, ଫୋର୍ଥ ଫ୍ଲୋର ଜିମ୍। ଇଏ ହେଉଛି ଏମରାଲ୍ଡ କମ୍ପାନୀ। ଆଉ ଇଏ ହେଉଛି ପାର୍କିଂ ଏରିଆ ତାର କେଡ଼େ। ଆଉ ଫୋର୍ଥ ଫ୍ଲୋରରେ ଜିମ୍ ଅଛି। ଆଉ ଏଇଟା କ୍ୟାଣ୍ଟିନ୍,